ରେଙ୍ଗାଳୀ ଦକ୍ଷିଣ କେନାଲରେ ଗାଧୋଇଲା ବେଳେ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ନିକଟ ଦେଇ ଯାଇଥିବା ରେଙ୍ଗାଳୀ ଦକ୍ଷିଣ କେନାଲରେ ଗାଧୋଉଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଲିଙ୍ଗରାକଟା ଗ୍ରାମର ସୁଧାଂଶୁ ଶେଖର ଜେନା। ମୃତକଙ୍କ ଭାଇର ଲିଖିତ ଅଭିଯୋଗ ଅନୁଯାୟୀ, ଆଜି ଦିନ 12 ଘଟିକା ବେଳେ ବୁଢ଼ାପଙ୍କ ଗ୍ରାମ ନିକଟ ଦେଇ ଯାଇଥିବା କେନାଲରେ ସୁଧାଂଶୁ ଗାଧୋଉଥିବା ବେଳେ କୌଣସି କାରଣବଶତଃ ସେ ବୁଡ଼ି ଯାଇଥିଲେ। କେନାଲର ଅନ୍ୟ ପାଖରେ ଗ୍ରାମବାସୀ ବ୍ୟକ୍ତି ଜଣକ ଦୀର୍ଘ ସମୟ ଧରି ପାଣିରୁ ନ ବାହାରିବାରୁ ପୋଲିସ ଓ ଦମକଳ ବାହିନୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବଅଁରପାଳ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ଖବର ଦେବା ପରେ ମୃତକଙ୍କ ଭାଇ ସ୍ମିତରଞ୍ଜନ ଜେନା ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଚିହ୍ନଟ କରିଥିଲେ। ବଅଁରପାଳ ପୋଲିସ ମୃତଦେହ ଜବତ କରି ତାଳଚେର ମଣ୍ଡାପାଳ ମେଡିକାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନାନ୍ତରିତ କରାଇଛନ୍ତି।